ଶୁଭ ସକାଳ ପିଲାମାନେ। ଶିକ୍ଷା ସେତୁ ଇ ଶିକ୍ଷା କାର୍ଯ୍ୟକ୍ରମ ବ୍ଲକ ଭଟଲିକୁ ତୁମମାନଙ୍କୁ ସ୍ୱାଗତ। ଆଜି ଆମେ ତୁମ ଚତୁର୍ଥ ଶ୍ରେଣୀ ସାହିତ୍ୟ କଳିକା ବହିର କୁହୁକି ବନ ଭିତରକନିକା ପାଠର ଲେଖକ ପରିଚୟ ଏବଂ ପ୍ରସଙ୍ଗର ପୃଷ୍ଠଭୂମି ବିଷୟରେ ଆଲୋଚନା କରିବା। ପିଲାମାନେ, କୁହୁକି ବନ ଭିତରକନିକା ପାଠର ଲେଖକ ହେଉଛନ୍ତି ଡକ୍ଟର ଶରତ କୁମାର ବିଶ୍ୱାଳ। ସେ ଜଣେ ଓଡ଼ିଆ କବି, ଲେଖକ, ନାଟ୍ୟକାର ଏବଂ ବିଶିଷ୍ଟ ଶିକ୍ଷାବିତ୍ ଭାବରେ ଜଣାଶୁଣା। ତାଙ୍କର ଲେଖାଗୁଡ଼ିକ ଶିଶୁମାନଙ୍କ ମନଛୁଆଁ। ସେ ଶିକ୍ଷା ବିଭାଗର ନିରୀକ୍ଷକ ଥିଲା ସମୟରେ ତୁମ ଶିଶୁମାନଙ୍କ ପାଇଁ ଅନେକ ସାହିତ୍ୟ ରଚନା କରିଯାଇଛନ୍ତି। ତାଙ୍କ ଲେଖାଗୁଡ଼ିକ ମଧ୍ୟରେ ଭୂତ ଖାଇଗଲା କଦଳୀ କବିତା ବଳିରେ ସେ ତୁମ ଛାତ୍ରଛାତ୍ରୀମାନଙ୍କର ମନରୁ ଅନ୍ଧବିଶ୍ୱାସକୁ ଦୂର କରିବା ପାଇଁ ଚାହିଁଛନ୍ତି। ଆସ, ଆଜି ଆମ ତାଙ୍କର ଲେଖା କୁହୁକି ବନ ଭିତରକନିକାର ପ୍ରସଙ୍ଗର ପୃଷ୍ଠଭୂମି ବିଷୟରେ କିଛି ଆମେ ଜାଣିନେବା। ଭିତରକନିକା ହେଉଛି ଗୋଟିଏ ପ୍ରାକୃତିକ ସୌନ୍ଦର୍ଯ୍ୟର ଗନ୍ତାଘର। ଏଠାରେ ନଦୀ, ନାଳ, ଜଙ୍ଗଲ ସବୁ ଦେଖିବାକୁ ବହୁତ ସୁନ୍ଦର। ଥରେ ବୁଲିଗଲେ ଏପରି ଲାଗିବ କି ଏହା ଏକ ପରିରାଇଜ। ଏହା କେନ୍ଦ୍ରାପଡ଼ା ଜିଲ୍ଲାର ରାଜନଗର ଥାନାରେ ଅଛି। ବ୍ରାହ୍ମଣୀ, ବୈତରଣୀ ଓ ଧାମରା ନଦୀ ମୁହାଣରେ ଗୋଟିଏ ବିସ୍ତୃତ ଲୁଣା ଜଙ୍ଗଲ ଅଛି, ଆମେ ଯାହାକୁ କି ଭିତରକନିକା ବୋଲି କହୁଛୁ। ଏଠାରେ ବିଭିନ୍ନ ପ୍ରକାର ପଶୁପକ୍ଷୀ, ସରୀସୃପ ଇତ୍ୟାଦି ରହିଛନ୍ତି। ଏଠାକୁ ଆମେ ଯଦି ବୁଲିବାକୁ ଯିବା, ପ୍ରଥମେ ବନ ବିଭାଗର ଅନୁମତି ନେବାକୁ ପଡ଼ିବ। ଏହାର ଦୃଶ୍ୟ ଦେଖିବାକୁ ବହୁତ ସୁନ୍ଦର। ଯେତେବେଳେ ମୋଟର ଲଞ୍ଚରେ ଭିତରକନିକାକୁ ବୁଲିଯିବା, ଦେଖିବା ଏହାର ଘଞ୍ଚ ଜଙ୍ଗଲ, ବିଭିନ୍ନ ସ୍ଥାନରେ ମାଙ୍କଡ଼ମାନେ ଗଛ ଡାଳରେ ଡେଉଁଥିବେ, ପଶୁପକ୍ଷୀମାନେ ଦଳ ଦଳ ହୋଇ ଚାଲି ଯାଉଥିବେ। ଏଠାରେ ଅନେକ ପ୍ରକାର ପକ୍ଷୀ ଅଛନ୍ତି, କେଶର ପାଣ୍ଡିଆ, ରାଜପେଚା, ଡାହୁକ, ଛଞ୍ଚାଣ ପରି ବିଭିନ୍ନ ପ୍ରକାର ପଶୁ ଯଥା ହେଟା ବାଘ, ବାରହା, ସମ୍ବର, ବଣଘୁଷୁରୀ ଇତ୍ୟାଦି ଅଛନ୍ତି। ଏଠାରେ ବିଭିନ୍ନ ପ୍ରକାର ମାଛମାନେ ମଧ୍ୟ ଦେଖାଯାଆନ୍ତି, ଇଲିଶି, ଖଇଙ୍ଗା, କଣ୍ଟିଆ ଇତ୍ୟାଦି। ଜୁଆର ପାଣି ଯୋଗୁଁ ଏଠାକାର ଭୂମି ସବୁବେଳେ ସନ୍ତସନ୍ତିଆ ରହେ। ଏଠାରେ ବିଭିନ୍ନ ପ୍ରକାର ଗଛ ଯଥା ରାଇ, ବଣିଆ, ପିତାମାରି, ସୁନ୍ଦର ଇତ୍ୟାଦି ଗଛ ଜନ୍ମେ। ଏଠାରେ ଲୁଣା ଜଙ୍ଗଲ ଅଛି, ଯାହାର କି ଚେର ସବୁ ଏହାର ମାଟିକୁ ଜାବୁଡ଼ି ଧରିଥାନ୍ତି, ତେଣୁ ମୃତ୍ତିକା କ୍ଷୟ ହୁଏ ନାହିଁ। ଏହି ଅଞ୍ଚଳରେ ବଉଳା କୁମ୍ଭୀର ଏବଂ ଅଲିଭ୍ ରିଡଲେ କଇଁଛ ସାରା ପୃଥିବୀର ଦୃଷ୍ଟି ଆକର୍ଷଣ କରିଛି। ଡାଙ୍ଗମାଲ ଅଞ୍ଚଳରେ 1975 ମସିହାରୁ ଗୋଟିଏ କୁମ୍ଭୀର ଗବେଷଣା କେନ୍ଦ୍ର ଆରମ୍ଭ ହୋଇଛି। ସବୁଠାରୁ ଆକର୍ଷଣୀୟ କଥା ହେଉଛି କୁମ୍ଭୀର ଗୌରୀ। ତାରି ଚାରିପାଖରେ ସବୁବେଳେ ଭିଡ଼ ଲାଗି ରହିଥାଏ। ଲକ୍ଷ ଲକ୍ଷ ସଂଖ୍ୟାରେ ଅଲିଭ୍ ରିଡଲେ କଇଁଛ ଏଠାରେ ଅଣ୍ଡା ଦେବାକୁ ଆସନ୍ତି। 1975 ମସିହାରେ ଭିତରକନିକାକୁ ଏକ ଅଭୟାରଣ୍ୟ ରୂପେ ସରକାର ଘୋଷଣା କରିଛନ୍ତି। ଏହି ଜଙ୍ଗଲ ଭିତରେ ଗୋଟିଏ ବିରାଟ କାଠ ନିର୍ମିତ ମିନାର ଅଛି। ଦର୍ଶକମାନେ ଏହା ଉପରେ ଚଢ଼ି ଭିତରକନିକାର ସୌନ୍ଦର୍ଯ୍ୟକୁ ଦେଖିପାରିବେ। ଏହା କେବଳ ଓଡ଼ିଶାର କିମ୍ବା ଭାରତର ନୁହେଁ, ସମଗ୍ର ପୃଥିବୀର ଗୋଟିଏ ଦର୍ଶନୀୟ ସ୍ଥାନ। ପରିରାଇଜ ଭଳି ମନେ ହେଉଥିବା ଏହି କୁହୁକି ବନ ହେଉଛି ବାସ୍ତବିକ ପ୍ରକୃତିର ଏକ ଅପୂର୍ବ ସୃଷ୍ଟି। ଠିକ୍ ଅଛି ପିଲାମାନେ, ତୁମକୁ ଲେଖକଙ୍କ ପରିଚୟ ଏବଂ ପୃଷ୍ଠଭୂମି ସମ୍ପର୍କିତ କେତେକ ପ୍ରଶ୍ନ ଅଭ୍ୟାସ କାର୍ଯ୍ୟ ଦିଆଯାଇଛି, ତୁମେ ତାହା ଅଭ୍ୟାସ କରିନେବ। ଏବେ ଆମେ ଆଜିର ଶିକ୍ଷାଦାନକୁ ଏଇଠି ସମାପ୍ତ କରିବା। ଧନ୍ୟବାଦ।